ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ନୂଆ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିବା ସହିତ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ନାବାଳିକାଙ୍କ ବାପା ଏବଂ ମାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ସାମିଲ ହୋଇଛନ୍ତି ପୁରନ୍ଦେଶ୍ୱରୀ। ତାଙ୍କ ସହିତ ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ।
सिट को जुडिशियल पावर्स नहीं होते और जो अब सिट पे बैठेगा वो भी यहाँ का जो रोड ट्रांसपोर्टेशन है उसका एमडी होगा, उसके पास कोई जुडिशियल पावर्स नहीं होंगे, तो वो कैसे करेगा? तो भाजपा जब तक इन माता पिता को और मरी हुई बच्ची को न्याय नहीं मिलेगी तब तक उनके साथ खड़े होकर लड़ेगी।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହୋଇଛନ୍ତି। ଉତ୍ପଳ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ ଡି ପୁରନ୍ଦେଶ୍ୱରୀ?
ଦେଖନ୍ତୁ, ତ ପ୍ରଥମେ ଡି ପୁରନ୍ଦେଶ୍ୱରୀ ଆସିକି ନୟାଗଡ଼ରେ ପହଞ୍ଚିଲା ପରେ ଯଦୁପୁର ଗାଁକୁ ଯାଇଥିଲେ। ସେଠି ଯଦୁ ପରୀର ବାପା ମାଙ୍କ ସହିତ ଆଲୋଚନା କରିଥିଲେ ଯେ ପରୀ କି କିଏ କେତେବେଳେ କିଡନାପ ହେଲା, କିଏ ତ କେମିତି ମରାଗଲା, କଣ କଣ ତାର ମିଳିଲା, ତ ଡିଟେଲ୍ସ ଆଲୋଚନା କଲା ପରେ ଯୋଉ ଜାଗାରୁ, ଯୋଉ ପୋଖରୀ କୂଳରେ ଏକ ଅଖା ଭିତରୁ ପରୀର ମୃତ ଖପୁରୀ ଏବଂ ହାଡ଼ କିଛି ମିଳିଥିଲା, ତ ସେଇ ସ୍ଥାନ ବୁଲି ଦେଖିଲେ ଏବଂ ତାପରେ ସେଠୁ ପୁରା ବିଜେପି ଟିମ୍ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ତ ଯୋଉ କଥା ତ ରାଜ୍ୟ ବିଜେପି ପ୍ରଭାରୀ ଯୋଉ କଥା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଏସ୍ଆଇଟି ତଦନ୍ତ କରୁଛି, ତ ଏସ୍ଆଇଟିର ତଦନ୍ତକୁ ନେଇ ସେ ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି ଯେ ଜଣେ ଓଏସ୍ଆରଟିସିର ଏମଡି କିଭଳି, ଯାହାର ତଦନ୍ତ ପାୱାର ନାହିଁ, ସେ କିଭଳି ଭାବରେ ତଦନ୍ତ କରିବ ଏବଂ ସିଏ ଯୋଉ ତଦନ୍ତ ରିପୋର୍ଟ ଦେବେ ସେ ରିପୋର୍ଟକୁ ଓଡ଼ିଶା ହାଇକୋର୍ଟ ମାନି ନେବେ ନାହିଁ। ତେଣୁ ଏଇ ନିଶ୍ଚିତ ଭାବରେ ତ ଆଉ ଯଦି ଦେଖାଯାଏ ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଚାଲିଛି। ଧାରଣାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପରୀ ପାଇଁ ନ୍ୟାୟ ମାଗୁଛନ୍ତି ଏବଂ ଆଉ ଗୋଟେ କଥା ଦାବି ରଖିଛନ୍ତି ଯେ ଏସ୍ଆଇଟି ତଦନ୍ତ ବଦଳରେ ତାକୁ ସିବିଆଇ ତଦନ୍ତ କରାଯାଉ।
ଅର୍ଥାତ୍ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଡି ପୁରନ୍ଦେଶ୍ୱରୀ?
ନିଶ୍ଚିତ ଭାବରେ ସିଏ ତାଙ୍କର ଯୋଉ କଥା କହୁଥିଲେ ଯେ ଜଣେ ଓଏସ୍ଆରଟିସିର ଏମଡି ଯିଏ ରହିଛନ୍ତି ଅରୁଣ ବୋଥ୍ରା, ତ ସିଏ ଯୋଉ ତଥ୍ୟ ରିପୋର୍ଟ ଦେବେ ସେ ତଥ୍ୟ ରିପୋର୍ଟକୁ ଓଡ଼ିଶା ହାଇକୋର୍ଟ ମାନି ନେବ ନାହିଁ। ତେଣୁ ସେ ରିପୋର୍ଟ ହବ କଣ? ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ତଦନ୍ତର ଦାୟିତ୍ୱ ଗୋଟେ ପୋଲିସ କିମ୍ବା ଗୋଟେ
ଉତ୍ପଳ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ, ପରିବାର ଲୋକମାନେ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ କି ନାହିଁ ଏ ବାବଦରେ ପଚାରିଛନ୍ତି, ଆଲୋଚନା ହୋଇଛି ଏ ବାବଦରେ?
ଆମେ ପରୀର ବାପା ଏବଂ ତା ମା ଅଶୋକ ସାହୁଙ୍କର ପ୍ରତିକ୍ରିୟା ନେଇଥିଲୁ, ସୌଦାମିନୀ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଗୋଟେ କଥା କହୁଛନ୍ତି ଯେ ଏସ୍ଆଇଟି ତଦନ୍ତ ଉପରେ ତାଙ୍କର ଭରସା ଅଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଭରସା ଅଛି, କିନ୍ତୁ ଯେତେ ଦିନ ଯାଏ ପରୀକୁ ନ୍ୟାୟ ମିଳିନାହିଁ ସେତେ ଦିନ ଯାଏ ସେ କୌଣସି ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ବୋଲି ସ୍ପଷ୍ଟ ମତ ରଖିଛନ୍ତି।
ତେବେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ପ୍ରତିକ୍ରିୟା କ'ଣ? ଯେଉଁ ବିଜେପି ନେତୃବୃନ୍ଦ ମାନେ ଯାଇଥିଲେ ସେମାନେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ପଚାର କରିଥିଲେ, କିଛି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ ଉତ୍ପଳ?
ଦେଖନ୍ତୁ, ତ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମେ ନୟାଗଡ଼ରେ ପହଞ୍ଚିଥିଲା, ଦଳ ଏକ ବାଇକ୍ ରାଲି କରି ଯଦୁପୁର ଗ୍ରାମକୁ ଯାଇଥିଲେ, ଯୋଉ କଥାକୁ ନେଇକି ଯଦୁପୁର ଗାଁରେ ମଧ୍ୟ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଯୋଉ କଥା କହୁଥିଲେ ଯେ ଏମାନେ ନ୍ୟାୟ ଦେବା ପାଇଁ ଆସିଛନ୍ତି ନା ବିଜେପି ପରାମର୍ଶ କରିବା ପାଇଁ ଆସିଛନ୍ତି, ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା। ଏବଂ ପରେ ସେମାନେ ପରୀର ବାପା ମାଙ୍କ ସହିତ ଭେଟିଲେ, ଘଟଣାସ୍ଥଳକୁ ଗଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କଲେ ନାହିଁ, ସେଠୁ ସିଧା ଆସିଲେ ଜିଲ୍ଲାପାଳଙ୍କ ଅଫିସ ଆଗକୁ, ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରେ ଏବଂ ମଧ୍ୟ ବିଜେପିର ଅନ୍ୟ ବରିଷ୍ଠ କର୍ମକର୍ତ୍ତା କୁହାଯାଇଛନ୍ତି ଯେ ଓଡ଼ିଶା ରାଜନୀତିରେ ପରୀ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ତେଣୁ ଏ ସମସ୍ତ ଦିଗକୁ ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା,
ମୁଖ୍ୟ ପ୍ରସଙ୍ଗ ଗୋଟିଏ ପଟେ ଏବଂ ଅନ୍ୟପଟେ ପରୀକୁ ନ୍ୟାୟ ମଧ୍ୟ ଦରକାର। ଉତ୍ପଳ, ଦୁଇଟି ଦାବି ଆମେ ଦେଖିଲୁ, ସିବିଆଇ ତଦନ୍ତ ଦାବି, ଅନ୍ୟପଟେ ଅରୁଣ ସାହୁଙ୍କ ଇସ୍ତଫା ଦାବି ମଧ୍ୟ।
ନିଶ୍ଚିତ ଭାବରେ ଗୋଟେ କଥା ହଉଛି ପରୀ ପ୍ରସଙ୍ଗ ବର୍ତ୍ତମାନ ଏକ ରାଜନୈତିକ ପ୍ରସଙ୍ଗ ହେଇ ଉଠିଛି। ଗୋଟେ ପଟେ ଅରୁଣ ସାହୁଙ୍କ ଇସ୍ତଫା ଦାବି କରାଯାଉଛି, ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସ ଦାବି କରିଛି ଏବଂ ଆସନ୍ତା 13 ତାରିଖ ଦିନ ପରୀକୁ ନ୍ୟାୟ ଦାବି କରି ପରୀ ରଥ ଏକ ନୟାଗଡ଼ ଜିଲ୍ଲାରେ କଂଗ୍ରେସ ମଧ୍ୟ ବୁଲେଇବ, ସେ ମଧ୍ୟ କାଲି ପ୍ରେସ ମିଟ୍ ବିବୃତ୍ତି ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ନୟାଗଡ଼ ଜିଲ୍ଲାରେ ପରୀ ଏକ ମୁଖ୍ୟ ପ୍ରସଙ୍ଗ ହେଇ ରହିଛି, କିନ୍ତୁ ଦଳଗତ ନିର୍ବିଶେଷରେ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାନେ ବର୍ତ୍ତମାନ ଦାବି ରଖୁଛନ୍ତି ଯେ ପରୀକୁ ନ୍ୟାୟ ଦିଆଯାଉ, ଯିଏ ପ୍ରକୃତ ଦୋଷୀ ତାକୁ ଖୋଜି ବାହାର କରାଯାଉ।
ଭାରତୀୟ ଜନତା ପାର୍ଟିର ଆଜି ଏ ଗସ୍ତ ପରେ, ରାଜ୍ୟର ପ୍ରଭାରୀ ଗସ୍ତ ପରେ ପରିବାର ତରଫରୁ କଣ ପ୍ରତିକ୍ରିୟା ଆସୁଛି? ପରି ପରିବାର ତରଫରୁ?
ଦେଖନ୍ତୁ, ଆମେ ପରୀ ବାପା ଏବଂ ପରୀ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଗୋଟେ କଥା କହୁଛନ୍ତି, ଆମର ସମସ୍ତ ତଦନ୍ତ ଉପରେ ଭରସା ଅଛି, ବିଶ୍ୱାସ ଅଛି। ସେ ମଧ୍ୟ ଏସ୍ଆଇଟି ତଦନ୍ତକୁ ଭରସା କରୁଛନ୍ତି, ଏପଟେ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଯେତେ ଦିନ ଯାଏ ପରୀକୁ ନ୍ୟାୟ ମିଳିନାହିଁ।
ପ୍ରକୃତ ହତ୍ୟାକାରୀ ତାକୁ ଖୋଜି ବାହାର କରାଯାଇ ନାହିଁ, ସେତେ ଦିନ ପରୀକୁ ନ୍ୟାୟ ମିଳିନାହିଁ ଏବଂ ସେମାନେ କୌଣସି ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି।
ଠିକ ଅଛି, କିନ୍ତୁ ଯୋଉ ବର୍ତ୍ତମାନ ବିଜେପି ନେତୃବୃନ୍ଦ ଉତ୍ପଳ ସ୍ଥାନୀୟ ଅଞ୍ଚଳରେ ଯାଇ ମଧ୍ୟ ପଚାରିଛନ୍ତି ପରିବାର ତରଫରୁ, ତଦନ୍ତକାରୀ ଅଧିକାରୀ ଥିବେ, ଜିଲ୍ଲା ପ୍ରଶାସନ ଥିବ, ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା?
ଦେଖନ୍ତୁ, ତ ଆମେ ନୟାଗଡ଼ ଜିଲ୍ଲାକୁ ବିଜେପି ଆସିବା ଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଅଛୁ, ତାଙ୍କର ଗତିବିଧି ଉପରେ ନଜର ରଖିଛୁ। ତ ପ୍ରତି ମୁମେଣ୍ଟରେ ଆମେ ବିଜେପି କାର୍ଯ୍ୟକାରୀ ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଉଛୁ। ଯାହା ବର୍ତ୍ତମାନ ସୁଦ୍ଧା ଆସି ବର୍ତ୍ତମାନ କୌଣସି ନା ପୋଲିସ ପ୍ରଶାସନ ହଉ ନା ଜିଲ୍ଲା ପ୍ରଶାସନ ହଉ, କାହା ସହିତ ବିଜେପିର କୌଣସି ଦଳୀୟ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିନାହାନ୍ତି।
ସ୍ଥାନୀୟ ଅଞ୍ଚଳରେ କେବଳ ସ୍ଥିତି ପରଖିଲେ, ଏହା ସହିତ ମଧ୍ୟ ପ୍ରଶାସନ ସହିତ ଆଲୋଚନା କଲେ ହିଁ ତ ବାସ୍ତବତା ଜଣାପଡ଼ିବ ଉତ୍ପଳ, ଯେ ତଦନ୍ତ କେତେ ବାଟ ଆଗେଇଛି, ତାପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ଧରା ପଡ଼ିବ ନା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଘଟଣାକୁ ଦେଖିବା ତ ଯେ ପରୀକୁ ଯେଭଳି ଭାବରେ ମୁଖ୍ୟ ପ୍ରସଙ୍ଗ କରି ଉଭୟ ବିଜେପି ଏବଂ କଂଗ୍ରେସ ନୟାଗଡ଼କୁ ତୁମ୍ବି ତୋଫାନି ଗସ୍ତ କରୁଛନ୍ତି, ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବର୍ତ୍ତମାନ ବିଜେପି ଧାରଣା ଦେଇଛି, ଷଷ୍ଠ ଦିନରେ ଧାରଣା ପହଞ୍ଚିଛି, କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସହିତ ଏମାନେ ଆଲୋଚନା କରିବାକୁ ଆସିନାହାନ୍ତି, ଯାହାଫଳରେ ବିଫଳ ହେଇଛି। କିନ୍ତୁ ଅତୀତରେ ଏମାନେ ଜିଲ୍ଲା ପ୍ରଶାସନକୁ ଦାବି ଦେଇଥିଲେ, ଏମାନଙ୍କ ଯାହା ଆମେ ଆଲୋଚନା କରୁଥିଲୁ ଉଭୟ ଦଳର ନେତାଙ୍କ ସହିତ, ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଥିଲେ ଏବଂ ମଧ୍ୟ ଯେ ହତ୍ୟାକାରୀକୁ ପ୍ରକୃତ ଖୋଜି ବାହାର କରାଯାଉ। ବାରମ୍ବାର ଦାବି କଲା ପରେ ଯେତେବେଳେ ଜିଲ୍ଲା ପ୍ରଶାସନ ହଉ ପୋଲିସ ପ୍ରଶାସନ ପରି ହତ୍ୟାକାରୀକୁ ଧରିବାରେ ବିଫଳ ହେଇଥିଲା, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପରୀକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ ଉତ୍ପଳ। ଉତ୍ପଳ ସାହୁ ନୟାଗଡ଼ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ସିବିଆଇ ତଦନ୍ତ ଦାବି କରିଛନ୍ତି ଡି ପୁରନ୍ଦେଶ୍ୱରୀ ଏବଂ କିନ୍ତୁ ଯଦୁପୁର ଗ୍ରାମକୁ ଯାଇ ପରୀର ବାପା ମାଙ୍କୁ ମଧ୍ୟ ପଚାରି ବୁଝିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି।